ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଅଛି ବୁଧବାର। ତ ସକାଳୁ ବହୁତ ସାରା କାମ ରହିଯାଇଛି, ଯେମିତି ମାନେ ପୂଜାପୂଜି ସାରି ଦେଇଛି। ମୋ ଦେହ ଆଜି ପୁରା ଥଣ୍ଡା ପ୍ରବଳ ଜୋରେ, ଖାଲି ମାନେ ପୂଜା, ଠାକୁର ପୂଜା ହେବ ବୋଲି ବାଧ୍ୟ ହେଇକି ଟିକେ ଅଳ୍ପ ଗାଧେଇ ପଡ଼ୁଛି, କିନ୍ତୁ ଥଣ୍ଡା ପ୍ରବଳ ଜୋରେ, ମାନେ ମୁଁ ପୁରା ଖାଇ ବି ପାରୁନି, ଖାଦ୍ୟ ସବୁ ଫୁଲି ଯାଇଛି ମାଡ଼ି ଫାଡ଼ି ଏକାଳେ। ଆଉ ଏମିତି ହେଇକି ଯାହା ପୂଜାପୂଜି ସାରିଲି। ଆଉ ତା ବାବା ଯାଇକି ଶୀଘ୍ର ସକାଳୁ ମାଛ ନେଇ ଆସିଥିଲେ। ପୁଅ ମାଛ ଭଜା ପଖାଳ ଭାତ ଖାଇଲା, ଆଉ ରୁଟି କରିନେଇଥିଲି, ଆଉ ଆଳୁ କଷା କରିଦେଇଥିଲି, ସେ ନେଇକି ଗଲା ଟିଫିନ୍। ଏବେ ମାଛ ତାକୁ ଖାଲି ଭାଜିକି ଦେଇ ଦେଇଥିଲି, ଆଉ ବାକି ସବୁ ଏବେ ଭାଜୁଥିଲି। ସବୁ ପ୍ରାୟ ଭାଜି ହେଇଗଲାଣି, ଆଉ ଖାଲି ମୁଣ୍ଡ ମାଛ ଆଉ ଗୋଟେ ପିସ୍ଟେ ଥିଲା ଏମିତି, ତାକୁ ପକେଇଛି। ଆଉ ଡେନି ଫେନି ସମସ୍ତେ ଖାଇସାରିଲେଣି, ଆଉ ମୁଁ ଚା ରୁଟି ଖାଇସାରିଲିଣି ସକାଳେ ମୋର ବ୍ରେକଫାଷ୍ଟ। ଆଉ ଆଜି ମୁଁ ସଫାସଫି ବି କିଛି କରିନି, ଯେହେତୁ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଭାଇ ଆଜି ତାଙ୍କ ଡ୍ରେସ୍ ପତ୍ର ଆଉ ପୁଅର ଡ୍ରେସ୍ ପତ୍ର ସଫା କରିଥିଲେ, ମୁଁ ତାକୁ ଏବେ ଯାଇ ଛାତ ଉପରେ ପକେଇକି ଆସିଲି। ଆଜି ସକାଳୁ କିଛି ଭିଡ଼ିଓ ବନେଇ ହେଉନି। ବହୁତ ଚେଷ୍ଟା କରୁଛି ସକାଳୁ ଭିଡ଼ିଓ ବନେଇବି, କିନ୍ତୁ ବନେଇ ହେଉନି। ସ୍କୁଲ ଯିବା ପୁରା ଟାଇମ୍ ହେଇଯାଉଛି, ତା ଭିତରେ ତତର ତତର ହେଇକି ରୋଷେଇ ଫୋଷେଇ ରହୁଛି, ଆଉ ମୁଁ ଆଉ କିଛି ବି କରିପାରୁନି। ଛୋଟ ଛୁଆ ଯେହେତୁ, ତାର ସବୁ ଦେଖିବାକୁ ପଡ଼ୁଛି, କ'ଣ ନେଲା କ'ଣ ନାହିଁ, ଟିଫିନ୍ ବକ୍ସ ଛାଡ଼ି କେତେବେଳେ ପଳେଇବ କାଳେ, ୱାଟର ବୋତଲ ଏଗୁଡ଼ା ସବୁ ଦେଲା ବେଳକୁ ହେଇଯାଉଛି। ଆଉ ଏମାନେ ସମସ୍ତେ ବି, ଡେନି ଫେନି ସମସ୍ତେ ଖାଇସାରିଲେଣି। ତ ଆଜି ସମସ୍ତେ କହିଛନ୍ତି ଦ୍ୱିପହରେ ଆମେ ପଖାଳ ଖାଇବୁ। ମୁଁ ତ ପଖାଳ ଖାଇବିନି, ମୋର ବହୁତ ଇଚ୍ଛା ଅଛି ପଖାଳ ଖାଇବା, କିନ୍ତୁ ଖାଇଲେ ଦେହ ସାଂଘାତିକ ହେଇଯିବ, ଜ୍ୱର ହେଇଯିବ, କାରଣ କେମିତି ଦେହଟା ଲାଗୁଛି ଭଲ ଲାଗୁନି। ତ ସେମାନେ ପଖାଳ ଖାଇବେ, ଆଉ ମୁଁ ମାଛ ତରକାରୀ ଟିକେ କରିଦେବି। ମୁଁ ବି ଆସିଲେ ଗରମ ଭାତ ଖାଇବ, ଏକାଳେ ମାଛ ତରକାରୀ କରିଦେଲେ ରାତିରେ ଯଦି ମାଛ ତରକାରୀ ରହିବ ବି ଯିଏ ଭାତ ଖାଇବ, ଯିଏ ରୁଟି ଖାଇବା କଥା ଖାଇବ। ତ ଏମିତିଆ କଥା, ଆଜି ଦିନଟା ପୁରା ଏମିତି ଚାଲିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please please like, share, subscribe କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଦିନଟି କେମିତି କଟୁଛି ଦେଖିବା। ଚାଲନ୍ତୁ ଯିବା ରୋଷେଇ ଘରକୁ, କାରଣ ମୁଁ ମାଛ ଭଜା ବସେଇ ଦେଇଛି, ତାକୁ ଟିକେ ଦେଖିନେବା। ଆଉ ଏଇଠି ଚଣ୍ଡି ଆସି ମୋ ପାଖରେ ବସି ପଡ଼ିଛି, ଦେଖନ୍ତୁ। ଖାଇଲୁ ଡାନୁ? ମୁହଁଟା କେତେ ସୁନ୍ଦର ତ ମୁହଁ, କିଛି ଜାଣିନି ପିଲାଟା, କିଛି ଜାଣିନି। ଏ ବାପାରେ, ମୋ ଧନଟା କାହିଁ ଲୋ ଶୋଇ ପଡ଼ୁଛି ଖାଲି। ତାକୁ ଟିକେ ଗେଲ କରିଦେଲେ ସିଏ ପୁରା ଶୋଇପଡ଼ିବ, ଖାଲି ଡାକିଦେଲେ ଭଲରେ ବି ଶୋଇପଡ଼ୁଛି। ଡେନି, ଖାଇଲୁ? ଆଉ ବହୁତ ଭଲ, ତାର କୌଣସି ଜିନିଷରେ ଅଯଠ ନାହିଁ, କିଛି ନାହିଁ, ତାର ଖାଇବାରେ ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଡେନି, ଗୁଡୁଲି କାଇଁ ଲୋ? ହୁଁ, ଗୁଡୁଲି କାଇଁ? ସେ ପୁରା ଦିନ ସାରା ଏପଟ ସେପଟ ହେଉଛି, କାରଣ ଗୁଡୁଲି ସ୍କୁଲ ପଢ଼ିବାକୁ ଆଉ କାହାକୁ ଦେଖିବାକୁ ମିଳୁନି ତାକୁ, ସିଏ ଖାଲି ଟଙ୍ଗ ଟଙ୍ଗ ରହୁଛି ଏପଟ ସେପଟ ଦିନ ସାରା। ଆଉ କ'ଣ କରିବ ବିଚାରା। ଏଠି ମାଛ ଭଜା ବସେଇ ଦେଇଛି, ଚାଲନ୍ତୁ। ବର୍ଷା ବି ସକାଳେ ଟିକେ ହଉଥିଲା, ମୁଁ ଭାବିଲି ଆଜି ବର୍ଷା ହବ। ମାଛ ଭାଜିବାକୁ ମୋତେ ଟିକେ ଡର ଲାଗେ, କାରଣ ସେ ଯେଉଁ ଫୁଟେ ଚାରିଆଡ଼େ ପଡ଼ିଯିବ, ଫୋଟକା ହେଇଯିବ ବୋଲି ଭୟ ଲାଗେ। ଆଉ ବାବା ଆଉ ଭାଇ ଯେତେବେଳେ ବି ମାଛ ଆଣନ୍ତି, ମୁଁ ସବୁବେଳେ କହି କହିକି ଛାଡ଼େ, ଆଉ ଅଳ୍ପ ବାବା ଅଳ୍ପ ମାଛ ଆଣିବେ, ଭାଇ କହିକି ଛାଡ଼ିଥିବି, ତାହେଲେ ଅଳ୍ପ ମାଛ ଆଣିବ, ସେ ହଁ ହଁ ମୋତେ ମାରିଦେବେ, କିନ୍ତୁ ଆଇଲା ବେଳକୁ ବହୁତ ମାଛ ଆଣନ୍ତି। ଆଜି ଯେତିକି ଖାଇବୁ ଖାଇବୁ, ଆଉ ତାପରେ ଭାବିବୁ କାଲିକି ଥୋଇଦେଲେ ଫ୍ରିଜରେ, ଗୁଡଲି ହଉ କି କିଏ ହଉ ଖାଇଦେବେ, କିନ୍ତୁ କେହି ଖାଆନ୍ତିନି। ତାପରେ ତାକୁ ନେଇକି ବାହାର ପଡ଼ିବା। ମୁଁ ସେଥିପାଇଁ ମନା କରେ ଅଳ୍ପ ମାଛ ଆଣି, କିନ୍ତୁ ମୋ କଥା କେହି ଶୁଣନ୍ତିନି। ଆଖିଟା ବଡ଼ ନା, କ'ଣ କରିବେ? ମାଛ ଏଥର ଭାଜି ଦେଇଛି, ଆଉ ହେଲା ମୁଣ୍ଡଟା ପକେଇଛି, ତାକୁ ଓଲଟେଇ ଦେବା। ମୁଣ୍ଡ ଭାଜିବାକୁ ମୋତେ ବହୁତ ଭୟ ଲାଗେ, ସେ ଖାଲି ଯୋଉ ଛିଟିକିବ ଫୁଟିବ, ମୋତେ ଭାରି ଭୟ ଲାଗେ। ମୁଁ ପକେଇଦେବି ମୁଣ୍ଡ, ପକେଇ ପକେଇ ଦେଇକି ଇଆଡ଼େ ସିଆଡ଼େ ପଳାଏ ଛିଟିକିବ ବୋଲି ଭୟରେ। ମାନେ କ୍ଲାଇମେଟଟା ଏବେ 2 3 ହେଲାଣି ପୁରା ବର୍ଷା ହଉନି କି ଖରା ହଉନି, ପୁରା ମେଘୁଆ ଘୋଡ଼େଇକି ରଖୁଛି। ମୋତେ ତ ଜମା ବର୍ଷା ଦିନ ତ ମୋତେ ବିଲକୁଲ ଥଣ୍ଡା ଛାଡ଼େନି, ଶୀତ ଦିନ ବି ମୋ ପାଇଁ ନୁହଁ, ଖରା ଦିନେ ବି ଲାଷ୍ଟକୁ ମୋତେ ଥଣ୍ଡା ହେଉଛି। ମୁଁ କ'ଣ କରିବି କିଛି ଜାଣିପାରୁନି। ଆଉ କୋଉ ଦିନେ ମୁଁ କ'ଣ କରିବି? ମୋତେ ଥଣ୍ଡା ତ ପ୍ରବଳ ମାତ୍ରାରେ, ଆଉ କୌଣସି ଅସୁବିଧା ନୁହେଁ, କେବଳ ଥଣ୍ଡା, ସବୁବେଳେ କାଶ, ଥଣ୍ଡା, ଛିଙ୍କ। ଆଉ ତାପରେ ମୋର ଆଜମା ଅଛି, ସେଥିପାଇଁ ଟିକେ ନାକୁ ପାଣି ଏପଟ ସେପଟ ହେଲେ କି ଡଷ୍ଟ ଆଲର୍ଜି ବି ପ୍ରବଳ ମାତ୍ରାରେ, ବାହାରକୁ ଗଲେ ଆସିଲା ପରେ ଖାଲି ଛିଙ୍କି ଛିଙ୍କି ମୋ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ମୁଁ ଘର ଝଡ଼ାଝଡ଼ି ବି ବେଶୀ କିଛି କରିପାରେନି। ଇଚ୍ଛା ହୁଏ, କିନ୍ତୁ ଯୋଉ ଦିନ କରିବି ସେଦିନ ପୁରା ଥଣ୍ଡା ଜ୍ୱରରେ ପଡ଼ିବି ପୁରା। ସରିଲା ପରେ ଆଖି ପାଖି ପୁରା ନାଲି ହେଇ ପୁରା କେମିତି ପୁରା ଆଖି ଫୁଲିଯିବ, ଏତେ ଜୋରେ ଆଲର୍ଜି। ମୁଣ୍ଡ ମାଛଟା ଭାଜି ହେଇଗଲା, ଭାତ ବସେଇଦେବି ଆଉ ଟିକେ ଗଲେ, ତାପରେ ତରକାରୀଟା ବନେଇବି। ଆଉ ଆଜି ବେଶୀ କିଛି ରୋଷେଇ ନାହିଁ। ଆଉ କିନ୍ତୁ ଘର ରୁମ୍ ସେମିତି ପଡ଼ିଛି। ସବୁଦିନ ଯେମିତି ମୋର ରୁଟିନ୍ ପୁରା ସେମିତିକା ମୋର ତରକାରୀ ଫରକାରୀ ବସେଇ ସାରିବି, ତାପରେ ଯାଇକି ରୁମ୍ଟାକୁ ସଫା କରିବି, ଓଳାଓଳି କରିବି। ଏମିତିକା ଜିନିଷ ନହେଲେ ବେଡ଼ସିଟ୍ ଫେଡ଼ସିଟ୍ ଏପଟ ସେପଟ ହେଇକି ପଡ଼ିଛି ସେମିତି। ତା ବହି ପତ୍ର, ବେଡ଼ସିଟ୍, ଗାମୁଛା ଫାମୁଛା ସବୁ ଯିଏ ଯାହା, ଭାଇ ଯେମିତି ପୁଅ ସେମିତି ସବୁ ଫୋପାଡ଼ି ଦେଇକି ଯାଆନ୍ତି, ମୋତେ ତାକୁ ସଫା କରିବାର ଅଛି। ହଁ, ମାଛ ଭଜା ହେଇଗଲାଣି, ଆଉ ଅଲଗା କାମ ସବୁ କରିବି। ରୁମ୍କୁ ଆସିଲା ବେଳକୁ ରୁମ୍ର ଅବସ୍ଥା ଏମିତିକା। ସବୁଦିନ ମୋତେ ଏଇ ଜିନିଷ କରିବାକୁ ପଡ଼େ, କାରଣ ବାପ ପୁଅ ଗଲା ପରେ ରୁମ୍କୁ ପୁରା ଛିନଛତ୍ର କରିଦିଅନ୍ତି। ତ ଯାଉଛି ତାକୁ ଟିକେ ସଜଡ଼ା ସଜଡ଼ି କରିଦେବି, ଆଉ ତାପରେ କଥା ହେବା। ଆଉ
ତ ମୁଁ ଏଇଠି ସବୁ ସଜଡ଼ା ସଜଡ଼ି କରିଦେଉଛି, କାରଣ ଘର ରୁମ୍ ପୁରା ଏପଟ ସେପଟ ହେଇକି ପଡ଼ିଛି। ତ ଟିକେ ଏବେ ସମୟ ବାହାର କରି ନ କଲେ ଆଉ ମୋତେ ସମୟ ହେବନି। ତାପରେ ପୁଣି ଉପରୁ ଲୁଗାପଟା ବି ଆଣିଥିଲି, ସେଗୁଡ଼ାକ ବି ଶୁଖାଶୁଖି କରିବାର ଅଛି। ଆଉ ଯେଉଁଟା ଟିକେ ଓଦା ଅଛି, ଘରେ ପକାଇଦେଲେ ସେ ଶୁଖିଯିବ। ତ ଏମିତି ମୋର କାମ ଚାଲିଛି। ତ ଫାଇନାଲି ମୋର ସଜଡ଼ା ସରିଗଲାଣି।
ତ ଏମିତି ପୁରା ସଜାଡ଼ି ଦେଲି ସବୁତିକ। ଆଉ ସବୁଦିନ ଏଇଟା ମୋର ଡ୍ୟୁଟି, କାରଣ ଛୋଟ ଛୁଆ ଯେହେତୁ ସେ ସବୁବେଳେ ଏପଟ ସେପଟ କରିଦିଏ। ଆମ ଘରେ ତ ଯୋଡ଼େ ଛୋଟ ଛୁଆ, ଯୋଡ଼େ ନୁହଁ, ତିନିଟା ଛୋଟ ଛୁଆ, ମାନେ ଭାଇ, ମୋ ପୁଅ ଆଉ ସାନ ଭାଇ। ସିଏ ପୁରା ଛୋଟ ପିଲାଙ୍କଠୁ ଆହୁରି ହୀନ। ତ କ'ଣ ତାଙ୍କୁ କହିବୁ, ସିଏ ଛୁଆ ଫୋପାଡ଼ି ଦେଉଛି, ଇଏ ବି ସବୁ ଏପଟ ସେପଟ ଫୋପାଡ଼ି ଦେଇକି ଯାଆନ୍ତି, ତାକୁ ପୁଣି ସଜାଡ଼ିକି ଥୋଇବାକୁ ପଡ଼େ। ମୋତେ ଥଣ୍ଡା ହେଇଯାଇଛି, ମାନେ ମୋ ଦାନ୍ତ ଫାନ୍ତ ତଳ ଗୁଡ଼ା ପୁରା ଦରଜ ହେଇଯାଇଛି, କିଛି ଖାଇବାକୁ ବି ଭଲ ଲାଗୁନି। ଆଉ ଚୋବେଇଲା ଜିନିଷ ଖାଇଲେ ବାଜି ଯାଉଛି, କିଛି ବ୍ରସ୍ ବି କରିହେଉନି ଠିକ୍ସେ, ଏତେ ଜୋରେ ଫୁଲି ଯାଇଛି ଥଣ୍ଡାକୁ ପ୍ରବଳ ମାତ୍ରାରେ। ତାପରେ ଏମିତି ଯଦି ବର୍ଷା ଲାଗି ରହିବ, ଆହୁରି ମୋତେ ଜମା ଥଣ୍ଡା ଛାଡ଼ିବନି। ଆଜି ଯେହେତୁ ବୁଧବାର, ବହୁତ ସାରା କାମ ଅଛି। ମୁଁ ଆଜି ସକାଳେ ତରତରରେ ଠାକୁର ପୂଜା କରିକି ପଳେଇ ଆସିଛି, ଆଉ ଠାକୁର ଘର ପୋଛିନି କି କିଛି ନାହିଁ। କିନ୍ତୁ ଭାଉଜ ଯଦି ପୂଜା ସନ୍ଧ୍ୟା ଦେବାକୁ ଯିବ, ତ ତାକୁ କହିଲେ ସେ ପୋଛିଦେବ, ନହେଲେ ମୁଁ ଗଲେ ପୋଛାପୋଛି କରିବି ଆଉ ଠାକୁର ବାସନ ମଜାମଜି କରିକି ଆସିବି। କାରଣ କାଲି ଯେହେତୁ ଗୁରୁବାର, ଆଉ କେତେବେଳେ କ'ଣ କରିବ, ସେଥିପାଇଁ ମୁଁ କରିବି, ନହେଲେ ତାକୁ କହିଲେ ସେ କରିଦେବ। ଆଉ ତ ଏମିତିକା ଆଉ ରୋଷେଇ ମାଛ ଫାଛ ଭାଜିକି ପଳେଇ ଆସିଛି, ଆଉ ରହିଲା ଖାଲି ଭାତ ହେବ, ମାଛ ତରକାରୀ ହେବ। ତ ସେଥିପାଇଁ ଏବେ ତ କେହି ଖାଇବାକୁ ଆସିବେନି, ଯାହା ହେଲେ ବି ଆସିଲା ବେଳକୁ ଗୋଟେ ହେଇଯାଉଛି। ପୁଅ ତ ଆସିଲା ବେଳକୁ 4:30 ହେଉଛି ଘରେ ପହଞ୍ଚିଲା ବେଳକୁ। ତ ଏବେ ଭାଇ ବି ଆସିଲେ ଗୋଟେ ବେଳୁ, ମାଛ ଭଜା ହେଇଛି, ସେ ଭାତ ଖାଇବେ, ଆଉ ଭାତ ଟିକେ ବସେଇବାର ଅଛି। ତ ମୁଁ ଭାବିଛି ଏଇସବୁ ଆଜି ଭାବିଥିଲି ଅଲଗା ଜିନିଷ କିଛି କରିବି, କିନ୍ତୁ ମୋ ଦେହ ଯେହେତୁ ଭଲ ନାହିଁ, ଥଣ୍ଡା ପ୍ରବଳ ମାତ୍ରାରେ ହେଇଛି, ଆଉ କିଛି କରିହେବନି, ଦେହ ବେଶୀ ଖରାପ ହେଇଯିବ। ତାପରେ ଏବେ ଭାବିଛି, ଯେତେବେଳେ ପୁଅ ପଳାଉଛି ମୋତେ ପୁରା ଏକୁଟିଆ ଲାଗୁଛି, ଭଲ ଲାଗୁନି। ଭାବିଛି ଏଥର ଟିକେ ମେସିନ୍ କାଢ଼ିକି ଟିକେ କ'ଣ ସିଲେଇ ଫିଲେଇ ଟିକେ କରିବି, ନହେଲେ ମୋତେ ଭାରି ବୋରିଂ ଲାଗୁଛି। ଘରେ ଯେହେତୁ କେହି ରହୁନାହାନ୍ତି, ପ୍ରାୟ ପଳାଉଛନ୍ତି ସମସ୍ତେ, ମୋତେ ଏକୁଟିଆ ଟାଇମ୍ଟା କେଉଁ ପଟେ ସ୍ପେଣ୍ଡ କରିବି କିଛି ଜାଣିପାରୁନି। ତ ଭାବିଛି ସେଇ କାମ ଟିକେ କରିବି, କିଛି ନାହିଁ, ନିଜର ତ କିଛି ହେଲେ କରିପାରିବି କି ଡବଲ୍ ସିଲେଇ ହେରିକା ଆଉ ଏମିତି ସବୁ କରିବି ଭାବିଛି। ଆଉ ମୁଁ ତ ସିଲେଇ ଶିଖିଥିଲି, ଆକ୍ଚୁଆଲି ଭୁଲି ଯାଇଛି, ମାନେ ଭୁଲି ଯାଇଛି କ'ଣ, ଏମିତି ବନେଇଦେବି, କିନ୍ତୁ ଆଉ ଟିକେ ବାର ବାର କଲା ପରେ ମନ ରହିଯିବ ପୁରା। ଆଉ ଛାଡ଼ି ଦେଇଛି ନା ବହୁତ ଦିନ ହେଲାଣି, ଆଉ କରୁନି। ଆଉ କ'ଣ କରିବା, ଘର କାମରେ ମୋତେ ସମୟ ହୁଏନି। ଏବେ କିନ୍ତୁ ବହୁତ ସମୟ ବଳୁଛି, ସେଗୁଡ଼ାକ ଟିକେ କରିବି। ଆଉ ପୁଅର ବହିପତ୍ର ଥାକ ଟିକେ ତାକୁ ଟିକେ ସଜଡ଼ା ସଜଡ଼ି କରିବି। ଆଜି ଏଇଠି କାମ ଟିକେ କରିବି। ଆଉ ଯଦି ମେଘ ପାଗ ହେଇନଥାନ୍ତା କି ମୋ ଦେହ ଭଲ ଥାନ୍ତା, ତାହେଲେ ଡେନି ଫେନି ବି ଆଜି ସକାଳୁ ଗାଧୁଆ ପାଧୁଆ କରିଥାନ୍ତି। କିନ୍ତୁ କ'ଣ କରିବା, କରି ହେଉନି। ଦେଖିବା ଆଗକୁ ପାଗ ପରିବର୍ତ୍ତନ ହେଲେ ଡେନି ଟିକେ ଗାଧେଇବ, ବହୁତ ଦିନ ହେଲା ଗାଧେଇନି, ତାକୁ ସକାଳେ ହିଁ ଗାଧେଇବାକୁ ପଡ଼ିବ। ନହେଲେ ସଣ୍ଡେ ଆଡ଼କୁ ଦେଖି, ସଣ୍ଡେ ପୁଅର ଯେହେତୁ ସ୍କୁଲ ନାହିଁ ତ ଟେନସନ୍ ଏତେ ନାହିଁ, ସ୍କୁଲ ଯିବା ଟାଇମ୍ ହେଇଯିବ ବୋଲି। ତ ସେଇଦିନ ଦେଖିବି, ତାକୁ ଟିକେ ଗାଧୁଆ ପାଧୁଆ କରିବି। ଆଉ ସମସ୍ତେ ଗାଧେଇ ନାହାନ୍ତି ବହୁତ ଦିନ ହେଲାଣି। ତ ଚାଲନ୍ତୁ, ଭାତ ତ ବସେଇ ଦେଇଛି, ଆଉ ଏଇଠି ମାଛ ତରକାରୀ ବନେଇଦେବା। ବନେଇଦେଲେ କାମ ସରିବ ଆଜିକା। ଆଉ ଅଲଗା କାମ ମାନେ କ'ଣ, ମୋତେ ଥଣ୍ଡା ହେଇଯାଇଛି ଜୋରେ, କିଛି ଭଲ ଲାଗୁନି କରିବା ପାଇଁ, କିନ୍ତୁ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ।
ତ ମୁଁ ଏଇଠି ମାଛ ତରକାରୀ ବନେଇ ଦେଉଛି, ଆଉ ସେପଟେ ଭାତ ବସେଇ ଦେଇଛି। ତ ସିଏ ହେଇଗଲା ପରେ, ମାଛ ତରକାରୀ ଭାତ ହେଇଗଲା ପରେ, ଆଉ ଉପରେ ଆଉ ଯାହା ଲୁଗାପଟା ଥିଲା ତାକୁ ଟିକେ ଆଣିବାକୁ ଯିବାର ଅଛି। ତ ଏଇଠି ମୋର ମାଛ ତରକାରୀ ବନିଯାଇଛି ଆଉ ଭାତ ବି ଫୁଟି ଯାଇଥିଲା।
ଘର ଦ୍ୱାର ଆଗ ଓଳେଇ ନେବି, ଆଉ ସମୟ ହେବନି ନହେଲେ। ତ ଏବେ ଆସିକି ହେଇଗଲାଣି 2ଟା, ତଥାପି କେହି ବି ଆସିନାହାନ୍ତି। ଚାଲନ୍ତୁ ଘର ଦ୍ୱାର ଟିକେ ଓଳା ଓଳି କରିଦେବା। ଓଳା ଓଳି କରିଦେଇକି ତାପରେ
ସବୁବେଳେ ମୁଁ ରୋଷେଇ ସାରିଲା ପରେ ହିଁ ଏମିତି ଘରଦ୍ୱାର ସଫାସଫି କରିକି ଆଉ ଥରେ ଓଳେଇ ଦିଏ, କାରଣ 4ଟା ବେଳେ ସମୟ ହୁଏନି। ତାପରେ ମୁଁ ଉପରକୁ ପଳେଇ ଆସିଥିଲି। ପରିବା ଚୋପା ରଖିଥିଲି 2-3 ଦିନ ହେଲାଣି, ତାକୁ ସବୁ ଗଛ ଦେଇଦେଲି। ଆଉ ବାକି ଆଉ ଯାହା ଲୁଗାପଟା ତାକୁ ସବୁ ନେଇ ଆସିଥିଲି। ଏବେ ତାକୁ ସବୁ ଚଉତା ଚଉତି କରିଦେଉଛି, ନହେଲେ ଆଉ ସମୟ ହେବନି। ଆଉ ଟିକେ ଟିକେ ଓଦା ଯାହା ତାକୁ ଆଉ ପକାଇ ଦେଉଛି। 2-3 ଥର ଏମିତି ପକାଇବାକୁ ପଡ଼ୁଛି।
ତ ଏବେ ମୋର ସବୁ କାମ ଫିନିଶ୍ ହେଇଗଲାଣି, କିନ୍ତୁ କାହାର ଦେଖା ନାହିଁ। ରୋଷେଇ ବାସ ଆଉ ଲୁଗାପଟା ଯେଉଁ ଆଜି ଭାଇ ତ ସଫା କରିଛନ୍ତି। କ'ଣ କରିବା, ମୋ ଦେହ ତ ଭଲ ନାହିଁ, ମୋତେ ଥଣ୍ଡା ପ୍ରବଳ। ସକାଳେ ମୋ ଜମା ମାନେ ନାକ ଫାକ କେମିତି ପୁରା ଲାଗିଲା, ଭଲ ଲାଗିଲାନି। ସେ ଯେଉଁ ସିନାରେଷ୍ଟ ଥାଏ ଲିକ୍ୱିଡ଼, ପାଣିରେ ପକେଇକି ମାନେ ତାର ବାମ୍ଫ ନେଲେ ଭଲ। ଆଉ ମୁଁ କ'ଣ କରେ, ଯଦି ସେମିତି ନ କରିପାରେ, ଗୋଟେ କପଡ଼ା, ସଫା କପଡ଼ାରେ ପକେଇ ଦେଇଥିଲି ସକାଳେ ଗୋଟେ ହ୍ୱାଇଟ୍ ଗାମୁଛାରେ। ତ ସେଇଟା ତା ସ୍ମେଲ୍ ଏତେ ଭଲ ଲାଗୁଛି, ପୁରା ନାକ ଭିତରେ ପୁରା ଯାଇକି ମାନେ ସେ ପାଣି ଗୁଡ଼ାକ ବୋହି ପଡ଼ିଲେ ମୋତେ ଭଲ ଲାଗିବ। ନହେଲେ ପୁରା ଏ ଆଖି ଫାଖି ମୁଣ୍ଡ ସବୁ ପୁରା ପେନ୍ ହେଉଛି ବହୁତ ଜୋରେ। ତ ଏମିତିକା ଲୁଗାପଟା ଶୁଖେଇଥିଲି, କିନ୍ତୁ ବର୍ଷା ଯେହେତୁ ଆସିଲାଣି, ବାର ବାର ତାକୁ ଦେଖିକି ନେଇ ଆସିବା। ଆଉ ଟିକେ ଟିକେ ଯେଉଁଟା ଓଦା ଅଛି ସେଗୁଡ଼ାକ ମୁଁ ରୁମ୍ରେ ପକେଇ ଦେଇଛି। ଆଉ ଘର ସବୁ ସଫା ହେଇଯାଇଛି ଏବେ, ଆଉ ଅପରିଷ୍କାର ନାହିଁ। ଭାଇ ଆସିଲା ବେଳକୁ ନା ଓଦା ଜିନିଷ ଯେହେତୁ ଘରେ ଟିକେ ଟିକେ ଶୁଖଉଛୁ ଆମେ, ଆଉ ବର୍ଷା ଦିନ ଯେହେତୁ ତ ଟିକେ ରୁମ୍ ସ୍ପ୍ରେ ନ ମାରିଲେ ପୁରା ଘର ଦ୍ୱାର ପୁରା ଗନ୍ଧ ହେବ। ଏମିତିକା କଥା। ଆଉ ତ ଚାଲନ୍ତୁ, ସମସ୍ତେ ଆସିଲେ ଖିଆପିଆ କରିବା। ଆଉ ଭାଉଜ ତ ପଖାଳ ଖାଇବ କହୁଥିଲା, ଆଉ ଭାଇ ବି ପଖାଳ ଖାଇବେ କହୁଛନ୍ତି। ମୁଁ ପଖାଳ ଖାଇଲେ ମରିଯିବି ପୁରା ଥଣ୍ଡାରେ। ଆଜି ଗରମ କରିଦେଇ ପୁଅର ମୋର ଖାଇବୁ। ଆଉ ସନ୍ଧ୍ୟାବେଳେ ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ ମୁଁ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଯେଉଁ ଆମର ଟିଙ୍ଗଡ଼ା ଚିଙ୍ଗଡ଼ି ସବୁ ଅଛନ୍ତି, ତାଙ୍କୁ ସବୁ ଖାଇବାକୁ ଦେଇଦେବି। କାରଣ ଟାଇମ୍ ହେଇଗଲାଣି 2ଟା। ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ଆଉ ଦେଖା ହେବା, କଥା ହେବା, କ'ଣ କରୁଛି ଦେଖିବେ। ତ ଏବେ ସନ୍ଧ୍ୟା ହେଇଗଲାଣି। ଆମ ଦେହ ମାନେ ବେଳକୁ ବେଳ ପୁରା ବହୁତ ଖରାପ ହେଇଗଲାଣି। ଥଣ୍ଡାରେ ମୋ ତଣ୍ଟି ଫଣ୍ଟି ପୁରା ଖୋଲୁନି, ଟିକେ ଜ୍ୱର ଜ୍ୱର ଲାଗୁଛି। ତ ଭାଉଜ ଏଇନା ଆସିଲାଣି, ମୁଁ କହିଛି ଟିକେ ଚା ବସେଇବ। ଚା ବସେଇ ଦେଇ ଚା ଟିକେ ପିଇଲେ ଭଲ ଲାଗିବ ବୋଧେ। ଆଉ କିଛି ଭଲ ଲାଗୁନି, ମାନେ ଏତେ ଜୋରେ ତଣ୍ଟି ପେନ୍ ହେଉଛି ଆଉ କୁହନ୍ତୁନି। ଉଷୁମ ପାଣି କରିକି ବାର ବାର ପିଉଛି, ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ। ଦେହଟା ହଠାତ୍ ଏତେ ଖରାପ ହେଇଗଲା, ମାନେ ବର୍ଷା ପାଗ ଯୋଗୁଁ ମୋ ଦେହଟା ଏମିତି ହିଁ ଖରାପ ହୁଏ ସବୁବେଳେ। ପୁଅ ଆସିକି ତ ଖାଇବାକୁ ଦେଇ ଦେଇଥିଲେ, ଆଉ କିଛି ଭିଡ଼ିଓ ବନେଇ ପାରିଲି, ମୋ ଦେହଟା ଏତେ ଖରାପ ଲାଗୁଛି।
କହିଲେ କଥା ମାନୁନି, ଥଣ୍ଡା ପାଣି ପିଉଛି। ଥଣ୍ଡା ପାଣି ପିଇ ସାରିଲା ପରେ ଏଠି ଟିକେ ଦେଖନ୍ତୁ, ତାର ସନ୍ଧ୍ୟାବେଳିଆ ମେକଅପ୍ ଚାଲିଲା। ହଁ, ବଢ଼ିଆ ହେଇଛି। ତାପରେ ଚା ବନେଇ ଦେଇଥିଲା, ଚା ତାର ମୋର ଟିକେ ପିଇ ନେଇଥିଲୁ। ଆଉ ତାପରେ ରୁମ୍କୁ ପଳେଇ ଆସିଥିଲୁ। ମୋତେ ଯେହେତୁ ଭଲ ଲାଗୁନଥିଲା, ଚୁଟି ଗୁଡ଼ା ଏପଟ ସେପଟ ହେଇକି ସଫା ହେଇଥିଲା, ଇଏ ହେଉଥିଲା, ମୁଁ ତାକୁ କହିଲି, ତୁ ଭଲକି ଟିକେ ବେଣୀ ପକେଇଦେ। ତ ଷ୍ଟେପ୍ ବେଣୀ ପକେଇଦେଲେ ଏଇନା 2 ଦିନ ଯାଏଁ ପଳେଇବ ଆଉ ମୋତେ ଟିକେ ଭଲ ଲାଗିବ। ତ ସେ ମୋର ବେଣୀ ପକେଇ ଦେଉଛି।
ତ ଚା ଫା ଆମେ 2 ଜଣ ଯାକ ପିଇ ନେଇଥିଲୁ। ଆଉ ଭାଉଜ କହିଥିଲି, ମୋ ମୁଣ୍ଡ ବି ବାନ୍ଧିଦେଲା ଟିକେ। ଆଉ ଥଣ୍ଡା ପ୍ରବଳ ଜୋର ହେଇଛି। ରାତିରେ କ'ଣ ଟିକେ ରୋଷେଇ ମାନେ ରୁଟି ହେବ, କୁନାଙ୍କ ପାଇଁ ଅଣ୍ଡା ଭୁଜିଆ ହେବ, ଆଉ କାରଣ ସେ ମାଛ ଖାଆନ୍ତିନି। ମାଛ ଭଜା ଅଛି, ତରକାରୀ ଅଛି, ଆଉ ଭାତ ବି ଅଛି। ମୁଁ ତ ଭାତ ଖାଇବିନି, ଆଉ ଦ୍ୱିପହରେ ଖାଇଥିଲି, ପୁରା ତଣ୍ଟି ଧରି ପକେଇଛି, ଆଉ ଇଚ୍ଛା ନାହିଁ। ରୁଟି ଟିକେ ଖାଇବୁ, ମାଛ ତରକାରୀ ଅଛି। ପୁଅ ମୁଁ ରୁଟି ଖାଇବୁ। ଭାଉଜ ଯଦି ଭାତ ଖାଇବ ଖାଇବ, ନହେଲେ ରୁଟି ଖାଇଲେ ଖାଇବ। କୁନା ରୁଟି ଆଉ ଅଣ୍ଡା ଭୁଜିଆ ଖାଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଇ।